କରୋନା କବଳରେ ସାରା ମାନବ ସମାଜ। କରୋନା କଟକଣାରେ ଅନଲାଇନ୍ ଶିକ୍ଷାଦାନ ଏକ ପ୍ରହସନ ପାଲଟିଛି। ଆଉ ଏଇଭଳି ପରିସ୍ଥିତିରେ ବିଶେଷ ଭାବେ କ୍ଷତି ହୋଇଛି ପିଲାମାନଙ୍କର ପାଠପଢ଼ା। କରୋନାକୁ ନେଇ ସାରା ରାଜ୍ୟରେ ସ୍କୁଲ କଲେଜ 5 ମାସ ହେଲା ବନ୍ଦ ହୋଇପଡ଼ିଛି। ତେଣୁ ପିଲାମାନେ କିପରି ଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ସରକାର ଅନଲାଇନ୍ ଶିକ୍ଷାଦାନ ଆରମ୍ଭ କରିଥିଲେ। ହେଲେ ଆଦିବାସୀ ବହୁଳ ଜିଲ୍ଲା କେନ୍ଦୁଝରରେ ଏହି ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା କିପରି ଚାଲିଛି, ତାହା ଏବେ ଚିନ୍ତାର ବିଷୟ। ଗ୍ରାମାଞ୍ଚଳରେ ରହୁଥିବା ଆଦିବାସୀ ଏବଂ ଗରିବ ଶ୍ରେଣୀର ଲୋକମାନେ, ଯେଉଁମାନଙ୍କ ଘରେ କି ଗୋଟିଏ ସ୍ମାର୍ଟଫୋନ୍ ନାହିଁ, ସେମାନଙ୍କର ପିଲାମାନେ ପାଠ ପଢ଼ିବେ କେମିତି? ଏ କରୋନା ମହାମାରୀ ସମୟରେ କରୋନା କଟକଣାରେ ଦୁଇ ଓଳି ଦୁଇ ମୁଠା ପେଟକୁ ଦାନା ଯୋଗାଇବା ଅସମ୍ଭବ ହେଉଥିଲା ବେଳେ ସରକାରଙ୍କ ପକ୍ଷରୁ ଅନଲାଇନ୍ ଶିକ୍ଷା ପାଇଁ ନିଜ ପିଲାଙ୍କୁ ସ୍ମାର୍ଟଫୋନ୍ କିଣିକି ଦେବେ କେମିତି, ଏହା ଗାର୍ଡ଼ିଆନମାନଙ୍କ ପାଇଁ ଚିନ୍ତା ସୃଷ୍ଟି କରିଛି। ଯେଉଁ କିଛି ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସେ ପିଲା ପାଠ ପଢ଼ିବାକୁ ଜଙ୍ଗଲରେ 3ରୁ 4 କିଲୋମିଟର ଚଢ଼ି ବିପଦପୂର୍ଣ୍ଣ ଅବସ୍ଥାରେ ଶିକ୍ଷାଦାନ କରୁଛନ୍ତି। ଏହା ସହ ଆଦିବାସୀଙ୍କ ନାଁରେ ସରକାରୀ ଅନେକ ଯୋଜନା ସୃଷ୍ଟି କରିଛନ୍ତି, ହେଲେ ଆଦିବାସୀଙ୍କ ପାଖରେ ସେସବୁ ଯୋଜନା ପହଞ୍ଚି ପାରୁନି। ଏଇଭଳି 5 ଦଫା ଦାବି ନେଇ ଆଜି କେନ୍ଦୁଝର ଅଖିଳ ଭାରତୀୟ ଗୌଣ୍ଡା ସମାଜ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ଜନାର୍ଦ୍ଦନ ନାୟକ। ଯେଉଁ ବିଶ୍ୱ ମହାମାରୀ କରୋନା ହେଲା, ଏଥିରେ ଶିକ୍ଷାର ବହୁତ ବାଧାପ୍ରାପ୍ତ ହେଇଯାଇଛି। କେବଳ ଅନଲାଇନରେ ଯଦିଓ ଶିକ୍ଷାଦାନ କିଛି ଚାଲିଛି, ଗରିବ ଶ୍ରେଣୀର ଲୋକମାନେ ସେମାନେ ଏ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ସମସ୍ତଙ୍କୁ, ଗରିବ ଶ୍ରେଣୀର ସମସ୍ତଙ୍କୁ, ସବୁ ବର୍ଗର ଗରିବ ଲୋକଙ୍କୁ ଯେପରି ଶିକ୍ଷାଦାନ ଅନଲାଇନରେ ହେଇପାରିବ, ସେଇଥିପାଇଁ ଆମେ ଏଇ ଦାବିପତ୍ର ଦେଇଛୁ। ଏହା ସଙ୍ଗେ ସଙ୍ଗେ ଆଦିବାସୀମାନେ, ଯେଉଁମାନେ ଆଦିବାସୀ, ସେମାନେ କୌଣସି କିଛି ଗୋଟେ କାମ କରିବା ପାଇଁ ଗଲେ, ଲୋନ୍ଟେ କଲେ, ସେମାନଙ୍କର ପାଇଁ ଲୋନ୍ ମିଳୁନାହିଁ। ଆଉ ତାଙ୍କର ଜମିବାଡ଼ି ବିକା କିଣା ବିଭିନ୍ନ ବର୍ଗର ଲୋକମାନେ କଳ କୌଶଳ କରିକିରି ନେଉଛନ୍ତି। ତେଣୁ ତାକୁ ସେ ଗଳା ବାଟ ଯେମିତି ବନ୍ଦ କରାଯାଉ।
କିରଣମାଳା ନାୟକ। ଦେଖନ୍ତୁ, ଏ ଯେଉଁ କରୋନାର ଭୟାବହତା ଫଳରେ ଆଜି ସ୍କୁଲ କଲେଜ ସବୁ ଦୀର୍ଘ ମାସ ଧରି ବନ୍ଦ ହେଇକି ରହିଲାଣି। ସରକାର ଯେଉଁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରିଛନ୍ତି, ଶିକ୍ଷା ଆପଣଙ୍କର ଯେଉଁ ପିଲାର କିପ୍ୟାଡ଼୍ ଫୋନ୍ଟେ ଧରିବାର ସାହସ ନାହିଁ ଯେଉଁ ପରିବାର, ସେ ଆଜି କେମିତି ଗୋଟେ ଯେଉଁ ବଡ଼ ସ୍କ୍ରିନ୍ ଫୋନ୍ ଧରିବ? ଯିଏ 1000 ଟଙ୍କାର ଫୋନ୍ଟେ କିଣିପାରୁନି, ସେ ଆଜି 8000 10,000 ଫୋନ୍ କିଣିବ। ଏଇଟା ଗୋଟେ ନିଶ୍ଚିତ ରୂପେ ଗୋଟେ ହାସ୍ୟାସ୍ପଦ କଥା। ଆଉ ପ୍ରାୟତଃ ଆଦିବାସୀ ଶ୍ରେଣୀୟ ଲୋକ ଜଙ୍ଗଲ ଇଲାକାରେ ବାସ କରନ୍ତି, ପାହାଡ଼ ଇଲାକାରେ ବାସ କରନ୍ତି, ଯେଉଁଟାକି ସେମାନଙ୍କର ଦିବା ସ୍ୱପ୍ନ ଯେଉଁ ନେଟୱାର୍କ ଆସିବା। ସେମାନେ 5 କିଲୋମିଟର 7 କିଲୋମିଟର ଆସିକି ଫୋନ୍ ଟିକେ କରନ୍ତି, ସେମାନେ କେମିତି ପାଠ ପଢ଼ିବେ? ତେଣୁକରି ଏଇଟା ନିଶ୍ଚିତ ରୂପେ ଏଇଟା ଫେଲ୍ ହେଇଛି, ରାଜ୍ୟ ସରକାରଙ୍କର ଏ ଶିକ୍ଷାନୀତି ଫେଲ୍ ହେଇଛି। ତେଣୁ ତାକୁ ଆମେ ଦାବି କରିକି ଆଜି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଉଛୁ। ଆଉ ଗୋଟେ କଥା ହେଉଛି, ଆଦିବାସୀମାନଙ୍କର ଜମିକୁ ସରକାର ଗୋଟେ ବିଚିତ୍ର ନୀତି, ଆଦିବାସୀମାନଙ୍କ ଜମିକୁ କଳକାରଖାନା ନେଇପାରିବ, କିନ୍ତୁ ଜଣେ ଆଦିବାସୀ ଗୋଟେ ସରକାରରୁ ଲୋନ୍ ପାଇକିନି ଘର ଖଣ୍ଡେ କରିପାରିବ ନାହିଁ। ଏଇ ସବୁ ଦାବି ନେଇକିନି ଆଜି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଉଛୁ ଏବଂ ଆଗାମୀ ଦିନରେ ଯଦି ଏହା କିଛି ବିଚାର ନ କରାଯାଏ, ତେବେ ନିଶ୍ଚିତ ରୂପେ ଆଦିବାସୀ ମେଳି ଗୋଟେ ହେବ ଏବଂ ପୁରା ଓଡ଼ିଶାକୁ ଆମେ ବନ୍ଦ କରିଦେବୁ।